ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ସମିତି ସଭ୍ୟ ଉପନିର୍ବାଚନ ପାଇଁ ବର୍ତ୍ତମାନ ବିଭିନ୍ନ ଦଳ ମଧ୍ୟରେ ଅଙ୍କ କଷାକଷି ଚାଲିଥିବା ବେଳେ ସୋମବାର ଦିନ ୬ ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ଖବର ପ୍ରକାରେ ବ୍ଲକ ଅଧ୍ୟକ୍ଷା ସୁନୀତା କୁମାରୀ ସେଠୀ ଜୁନ୍ 11 ତାରିଖରେ ଅକାଳ ବିୟୋଗ ପରେ ଦୀର୍ଘ ଦିନ ଧରି ଉକ୍ତ ପଦବୀ ଖାଲି ପଡ଼ିଥିବା ବେଳେ ବର୍ତ୍ତମାନ ଉପାଧ୍ୟକ୍ଷା ସୁକାନ୍ତି ପ୍ରଧାନ ଏହି ଦାୟିତ୍ୱ ତୁଲାଉଛନ୍ତି। ଅପରପକ୍ଷରେ ଏହି ଉପନିର୍ବାଚନ ପାଇଁ ପ୍ରଶାସନ ପକ୍ଷରୁ ତାରିଖ ଧାର୍ଯ୍ୟ ହୋଇଥିଲା। ତେବେ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଶେଷ ଦିବସ ରହିଥିବା ବେଳେ ପ୍ରାର୍ଥୀମାନେ ସେମାନଙ୍କ ଦଳ ବଳ ସହ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଥିବା ଜଣାପଡ଼ିଛି। ନାମାଙ୍କନ ପାଇଁ ତିନୋଟି ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ପ୍ରଥମ ଦିନରେ ଏଚ୍ ପୂର୍ଣ୍ଣଚନ୍ଦ୍ର ରେଡ୍ଡି ନାମାଙ୍କନ ଦାଖଲ କରିଥିଲେ। କିନ୍ତୁ ଶେଷ ଦିନରେ ବିଜେପି ସମର୍ଥିତ ଡି ରାମହରି ଦୋରା ଓ ଡି ନରସିଂହ ଦୋରା ସମିତି ସଭ୍ୟ ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି। ଏଥିରେ ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ସିଦ୍ଧାନ୍ତ ଗଙ୍ଗଦେଓ, ଜିଲ୍ଲା ଉପସଭାପତି ପରେଶ ରଥ, ନିରଞ୍ଜନ ଜେନା, ମିଟୁ ଦୋରା, ନାରାୟଣ ସାବତ, ବାପି ପ୍ରଧାନ, ଦେୱାନ ଦୋରା, ବୁଲୁସ୍ୱାମୀ, ଶୁଭ୍ରାଂଶୁ ପ୍ରଧାନ, ଯୁଧିଷ୍ଠିର ଦୋରା, ଉଗ୍ରସେନ ସାସମଲ, ସୀମାଞ୍ଚଳ ସାମଲ, ଫକୀର ବେହେରା, ରଞ୍ଜନ ବିଷୋୟୀ, ଅଶୋକ ସ୍ୱାଇଁ ଏବଂ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। କିଛି ସମୟ ପରେ ବିପିନ ପ୍ରଧାନ ସମର୍ଥିତ ବିଜେଡି ପ୍ରାର୍ଥୀ ଅସିତ କୁମାର ସାହୁ ବିଶାଳ ଶୋଭାଯାତ୍ରା ସହ ବାଦ୍ୟ ବାଦଣା ସହକାରେ ବ୍ଲକରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରଧାନ ସମେତ ପୂର୍ବତନ ସରପଞ୍ଚ ସଂଘ ସଭାପତି କେ ହରିବନ୍ଧୁ ରେଡ୍ଡି, ବରିଷ୍ଠ ବିଜେଡି କର୍ମୀ ଶମ୍ଭୁନାଥ ପଣ୍ଡା, ପୂର୍ବତନ ବ୍ଲକ ବିଜେଡି ସଭାପତି ଉଦୟନାଥ ସ୍ୱାଇଁ ପ୍ରମୁଖ ସହ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସେହିପରି ବିପ୍ଳବ ପାତ୍ରଙ୍କ ସମର୍ଥିତ ବିଜେଡି ପ୍ରାର୍ଥୀ ତଥା ସ୍ୱର୍ଗତ ଅଧ୍ୟକ୍ଷଙ୍କ ସ୍ୱାମୀ କୃଷ୍ଣଚନ୍ଦ୍ର ସେଠୀ ନିଜ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ବାଇନାଥ ଦୋରା ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏହି ୬ ଜଣ ପ୍ରାର୍ଥୀମାନଙ୍କ ମଧ୍ୟରୁ କିଏ ଲୋକମାନଙ୍କର ହୃଦୟକୁ ଜିତିପାରୁଛି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।